ପ୍ରକୃତରେ ବଢୁଛି ନିର୍ବାଚନୀ ତାତି ଏବଂ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର କରିବା ପାଇଁ ଆଗକୁ ବାହାରିଲେଣି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେବାକୁ ପ୍ରୟାସ ଆରମ୍ଭ କଲେଣି। ଟିକେଟ୍ ବଣ୍ଟନ କିଭଳି ଭାବରେ ସୁରୁଖୁରୁରେ କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏ ସମ୍ପର୍କରେ ଆମେ ବିତର୍କ କରିବା। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଏଆଇସିସି ସମ୍ପାଦକ ଶ୍ରୀଯୁକ୍ତ ଶରତ ରାଉତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଶରତ ରାଉତଙ୍କ ଟିକେଟ୍ କନଫର୍ମ, ସୁକିନ୍ଦାରୁ ପୁଣି ଥରେ ସେ ନିର୍ବାଚନ ଲଢୁଛନ୍ତି।
ନିର୍ବାଚନ ଘୋଷଣା ହେଇନାହିଁ, ପ୍ରାର୍ଥୀ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଟିକେଟ୍ ପାଉଛନ୍ତି
ଦଳର, ଏବଂ ଯେଉଁମାନେ ଟିକଟ ପାଇବେ ସେମାନେ ଲଢ଼େଇ କରିବେ ଏବଂ ଯେଉଁମାନେ ଦଳ ପାଇଁ କାମ କରିବା ପାଇଁ ଅଛନ୍ତି ଦଳ ପାଇଁ କାମ କରିବେ ଏବଂ ସେଥିପାଇଁ ଟିକଟ ଯଦି ମିଳିବ ତାହେଲେ ଲଢ଼ିବା, ଟିକଟ ନ ମିଳିଲେ ଦଳ ପାଇଁ କାର୍ଯ୍ୟ କରିବା।
ଟିକେଟ୍ ମିଳୁଛି ସିଓର?
ନାଇଁ, ମିଳୁଛି ବୋଲି ଆପଣ କେହି ନିଶ୍ଚିତ ନୁହନ୍ତି।
ଭାଇରାଲ ହେଇଛି ଯାହା, ସେଥିରେ ଦେଖାଯାଉଛି ଯେ
ଭାଇରାଲ ଯାହା ହେଇଛି ତାକୁ ଖଣ୍ଡନ କରିଛନ୍ତି, ନିଜେ ପିସିସି ପ୍ରେସିଡେଣ୍ଟ ଖଣ୍ଡନ କରିଛନ୍ତି ଏବଂ କଂଗ୍ରେସ ଦଳ
ବୋର୍ଡ ବି ଭାଇରାଲ ହେଇଥିଲା ପ୍ରଶ୍ନପତ୍ର, ବୋର୍ଡ ବି ଭାଇରାଲ କହୁଥିଲା ଯେ ନା ନା ଭାଇରାଲ ହେଇନି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ବୋର୍ଡ ହିଁ କାର୍ଯ୍ୟାନୁଷ୍ଠାନ ନେଲା। ତେଣୁ ଆମେ କେମିତି ବିଶ୍ୱାସ କରିବୁ?
ସେଭଳି ଭାବରେ ଯେଉଁମାନେ ଭାଇରାଲ କରିଛନ୍ତି ବୋଲି ଉପଲବ୍ଧି କରିବେ ପ୍ରଦେଶ କଂଗ୍ରେସ ସଭାପତି, ସେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ।
ସଭାପତି କହୁଛନ୍ତି ମିଛ, ପ୍ରକୃତରେ ମିଛୁଆ କିଏ? କଂଗ୍ରେସ ଭିତରୁ ଅଛନ୍ତି ନା ପ୍ରକୃତରେ କଂଗ୍ରେସ ବାହାରୁ ଭାଇରାଲ ହେଇଯାଉଛି?
ନାଇଁ, ସେ କଥା ଭିତରେ କି ବାହାରେ କି ମିଡିଆ। ଆଜି ତ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯୋଉ ମକଦ୍ଦମା ହେଇଥିଲା ରାଫେଲ ଇଏ ଉପରେ, ସରକାର ତ ବର୍ତ୍ତମାନ କହୁଛନ୍ତି ହିନ୍ଦୁ କାଗଜ ବିରୁଦ୍ଧରେ ବର୍ତ୍ତମାନ ମକଦ୍ଦମା କରାହବ, ଫାଇଲ ଚୋରି ଯୋଉ କରାହେଇଛି। ତେଣୁ ସେଭଳି ଭାବରେ ସରକାର ନିଷ୍ପତ୍ତି କରିବେ ଏବଂ ଯେଉଁମାନେ ଦାୟିତ୍ୱରେ ଥାଆନ୍ତି ନିଷ୍ପତ୍ତି କରନ୍ତି ଏବଂ ପ୍ରଦେଶ କଂଗ୍ରେସ ସଭାପତି କରିବେ ୟାକୁ ଭାଇରାଲ କିଏ କରିଛନ୍ତି, କାହିଁକି କରିଛନ୍ତି, ସେଥିପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆହେବ।
ଦଳ ତାଲିକା କେବେ ଆସିଯିବ ଶ୍ରୀଯୁକ୍ତ ରାଉତ? ଚୂଡ଼ାନ୍ତ ତାଲିକା କେବେ ଆସିଯିବ, କେବେ ସୁଦ୍ଧା ଆମେ ଜାଣିପାରିବୁ?
ଚୂଡ଼ାନ୍ତ ତାଲିକା ଯାହା ନିର୍ବାଚନ ଆଗେ ଘୋଷଣା କରାଯାଉ, ନିର୍ବାଚନ ଘୋଷଣା ହେଲା ପରେ।
ଆପଣ ତ କହୁଥିଲେ ଯେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା କୁଆଡ଼େ ଆପଣ 50-60 ଟିକେଟ ବଣ୍ଟନ କରିଦେବେ, ନା ତାଲିକା ପ୍ରକାଶ କରିଦେବେ।
ବଣ୍ଟନ କରାଯାଇଛି।
କାହିଁ
ଆମେ କାହାକୁ ବଣ୍ଟନ ଯାହାକୁ ବଣ୍ଟନ କରାଯାଇଛି ସେ 50 150 60 ମଧ୍ୟ 147 ଭିତରେ।
କାହିଁକି ଆଉ 147 କଥା ଚିନ୍ତା ଆଚ୍ଛା।
ଏବଂ ଯାହାକୁ ଟିକଟ ଦେବା କଥା କୁହାଯାଇଛି ସେମାନେ ଜାଣିଛନ୍ତି, ଆମେ ତାକୁ ପବ୍ଲିକ କରିନାହାନ୍ତି। ସେ ପବ୍ଲିକ କରିବ ଦଳ, ଯେତେବେଳେ ଆବଶ୍ୟକ ପଡ଼ିବ ପବ୍ଲିକ କରିବ।
ଆଚ୍ଛା, ଏଇ ଯୋଉ ସବୁ ସ୍କ୍ରିନିଂ କମିଟି ଆସୁଥିଲା,
ସବୁ କମିଟି ଚାଲିଛି, ସବୁ ଏକ୍ସରସାଇଜ ଚାଲିଛି, ଯୋଉଗୁଡ଼ିକ କନଫର୍ମ ହେଉଛି ସେମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ସୂଚନା ଦିଆଯାଉଛି ଏବଂ ସେମାନେ ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଟାଇମ ଫ୍ରେମ୍ ରଖିନାହାନ୍ତି ଯେ ଏତିକି ଦିନ ଭିତରେ ଆପଣ?
କିଛି ଟାଇମ ଫ୍ରେମ୍ ନାହିଁ, ଆମେ ସବୁ ସେତିକି ଦିନ ଭିତରେ ଆମେ ପଳେଇବୁ। ବିରୋଧୀ ପକ୍ଷ ଯେଉଁମାନେ ଅନ୍ୟ ରାଜନୈତିକ ଦଳ ଅଛନ୍ତି ସେମାନେ ପ୍ରସ୍ତୁତ ନଥିବେ।
ଆଚ୍ଛା।
ତେଣୁ ଏ ସବୁ ଦୃଷ୍ଟିରୁ ବିଚାର କରିକି ତାଙ୍କର ଅଗ୍ରଗତି ଦେଖିକି ଆମେ ଅଗ୍ରଗତି କରିବୁ। ଗୋଟିଏ ପକ୍ଷର ସୈନ୍ୟ ଯାଇକି ପହଞ୍ଚି ଯାଇଥିବେ ହେବ କି? ତେଣୁ ତାଙ୍କର ମଧ୍ୟ ପ୍ରସ୍ତୁତି ଆମେ ଦେଖିବୁ, ସେ ଅନୁସାରେ ଆସ୍ତେ ଆସ୍ତେ ଆମେ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିବା କଥା ଦଳ ସେଇ ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦେବ ଏବଂ କେତେ ଲୋକଙ୍କୁ ନିର୍ଦ୍ଦେଶ ଦେଇ ସାରିଥିବ ଏବଂ ଯେଉଁମାନେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ଏଭଳି ଭାବରେ ହେଇଥାଏ। ତେଣୁ ଆମେ ଅପେକ୍ଷା କରିଛୁ ଅନ୍ୟ ବିରୋଧୀ ଦଳ
ସେମାନେ ଘୋଷଣା କଲା ପରେ ହିଁ ଆପଣ ଘୋଷଣା କରିବେ?
ଘୋଷଣା ପରେ, ଘୋଷଣା ନୁହେଁ, ତାଙ୍କୁ ଆମେ ଦେଖିବୁ ତାଙ୍କର ଅଗ୍ରଗତି କେତେ ଦୂର କରୁଛନ୍ତି।
ଓକେ, ଭାରତୀୟ ଜନତା ପାର୍ଟିର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ରାଜ୍ୟ ସମ୍ପାଦିକା ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ପ୍ରସ୍ତୁତି କ'ଣ? How is the josh in BJP?
ହଁ, ଭେରି ହାଇ। ଆପଣ ଜାଣିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ନେତୃତ୍ୱ ଯେଉଁ ଦଳରେ ଅଛି, ଅମିତ ଶାହଙ୍କ ଭଳିଆ ଷ୍ଟ୍ରାଟେଜିଷ୍ଟ ଯେଉଁ ଦଳରେ ଅଛି, ଆଉ ଅହରହ ଖଟୁଥିବା ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଯେଉଁ ଦଳରେ ଅଛି, ସେ ଦଳ ପାଇଁ କୌଣସି ସମସ୍ୟା ନାହିଁ। ଆମେମାନେ ଆଗାମୀ ନିର୍ବାଚନକୁ ବହୁତ ଉତ୍ସାହର ସହ ଅନେଇକି ରହିଛୁ। ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏଟା। ଆଉ ପୁରା କର୍ମୀମାନେ ଲାଗି ପଡ଼ିଛନ୍ତି, ବୁଥ ଗଠନରୁ ଆରମ୍ଭ କରିକି ପ୍ରାର୍ଥୀ ଚୟନ ପର୍ଯ୍ୟନ୍ତ ସବୁ ପ୍ରକାରର ପ୍ରକ୍ରିୟା ଯେଉଁଟା ଗୋଟେ ନିର୍ବାଚନ ସମୟରେ ହୁଏ ସବୁ ଚୂଡ଼ାନ୍ତ ଷ୍ଟେଜରେ ଅଛି। ଆଉ ଦେଖିବେ ଆପଣ ଆଗାମୀ ନିର୍ବାଚନ ଓଡ଼ିଶା ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେବ ଆଉ କେନ୍ଦ୍ରରେ ଆଉ ଥରେ ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ଦୃଢ଼ ନେତୃତ୍ୱ, ଯେଉଁ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ହେଇଛି, ତାକୁ ଆଉ ଦିପାଦ ଆଗେଇ ନେବା ପାଇଁ ପୁଣି ଆଉଥରେ ନରେନ୍ଦ୍ର ମୋଦି।
ଏ ସମାନ କଥା ତ ବିଜୁ ଜନତା ଦଳ ମଧ୍ୟ ଦୋହରାଉଛି ଯେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ବିଜୁ ଜନତା ଦଳ କହୁଛି ଯେ ନବୀନଙ୍କ ନେତୃତ୍ୱ, ନବୀନଙ୍କ ବ୍ରାଣ୍ଡ, ୟା ଆଗରେ ସମସ୍ତେ ଫିକା।
ଆଜ୍ଞା ଦେଖନ୍ତୁ, ଯଦି ଆମେ ନରେନ୍ଦ୍ର ମୋଦିଙ୍କ ସହିତ ଆଉ କାହାକୁ ବି କମ୍ପେୟାର କରିବା, ଏଇଟା ମୁଁ ଭାବୁଛି ସେ ବ୍ୟକ୍ତି ପ୍ରତି ଇନଜଷ୍ଟିସ୍ ହବ। ନରେନ୍ଦ୍ର ମୋଦି ଯୋଉଭଳି କାମ କରି ଯାଇଛନ୍ତି, ଯାହା ଯାହା ଯୋଉ ଚସ୍କା ଲଗେଇ ଦେଇଛନ୍ତି ଭାରତବାସୀଙ୍କ ମୁହଁରେ, ଯୋଉଭଳି 18 ଘଣ୍ଟା ପରିଶ୍ରମ କରିକିରି ଭିତ୍ତିଭୂମିଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, କୃଷକ, ଯୁବକ ସମସ୍ତଙ୍କ କ୍ଷେତ୍ରରେ ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ, ବିଭିନ୍ନ ପ୍ରକାର ମୁଦ୍ରା ହଉ,
ଯୋଉ ସମାନ କଥା ଆପଣ ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି, ସେଇ ସମାନ କଥା ବିଜୁ ଜନତା ଦଳ ମଧ୍ୟ କହୁଛି।
ନାଇଁ ନାଇଁ,
ମାନେ କେମିତି ଆମେ ଜାଣିବୁ ଯେ ପାର୍ଟି ୱିଥ୍ ଡିଫରେନ୍ସ, ଅର୍ଥାତ୍ ଆପଣ କିଛି ଅଲଗା କଥା କହିଲେ ତ ଲୋକେ ଆପଣଙ୍କୁ ଗ୍ରହଣ କରିବେ।
ବିଲକୁଲ ଭବାନୀ ବାବୁ, ଯୋଉଟା ଆମେ କରିଛୁ ସେଇଟା ଆମେ କହୁଛୁ। ପାର୍ଥକ୍ୟ ହେଲା ବିଜୁ ଜନତା ଦଳ ଯୋଉଟା କରିନି ସେଇଟା କହୁଛି, ଆଉ ନରେନ୍ଦ୍ର ମୋଦି ଯୋଉଟା କରିଛନ୍ତି ସେଥିରୁ ଅଧା ବି ବିଜୁ ଜନତା ଦଳ କହୁଛି ଆମେ କରିଛୁ।
କିନ୍ତୁ ତା
କେନ୍ଦ୍ର ଯୋଜନାକୁ ହଡପ କରିବା, କାଳିଆ ଯୋଜନାରେ ଆପଣ ଦେଖିଲେ କଣ କୋଉଭଳି ଭାବରେ ସ୍ଥିତି ହେଲା,
ଲୋକେ ନବୀନ ପଟ୍ଟନାୟକଙ୍କୁ ଆପଣେଇଛନ୍ତି, ଏକଥାକୁ ଚେକ୍ ଦେବା ପାଇଁ ଆପଣ କିଛି ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି କି 2019ରେ ମ୍ୟାଡାମ? ଆପଣଙ୍କୁ ତ 5000 ସଭା କରିବାକୁ ପଡୁଛି ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ।
ଆମର ସବୁଠୁ ନାଇଁ ଭବାନୀ ବାବୁ, ଆମ ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ନିଏ। ଆପଣ ଇଏ ହଉଛି ଆମର ପ୍ରିପାରେସନ, ୟାକୁ ଇଏ ନବୀନ ବାବୁଙ୍କୁ କୌଣସି ପ୍ରକାର ଚେକମେଟ ଦବା ପାଇଁ ନୁହେଁ। ଆମେ ଆମର ଫୁଲ ମାଇଟରେ ଲଢୁଛୁ, ଆମ ପାଖରେ ଯୋଉ ସମ୍ବଳ ରହିଛି ତାକୁ ଆମେ ସଦୁପଯୋଗ କରୁଛୁ। ନବୀନ ବାବୁଙ୍କ ମୁଖା ତ ଆମେ ଢେର ଦିନ ଆଗରୁ ଖୋଲି ସାରିଲୁଣି। ସିଏ କଣ, ସିଏ ଓଡିଶାକୁ କେମିତି 19 ବର୍ଷ ଭିତରେ 50 ବର୍ଷ ପଛକୁ ନେଇଯାଇଛନ୍ତି, ଏ କଥା ତ ଆମେ ବହୁତ ଆଗରେ ଓଡିଶାବାସୀଙ୍କ ଆଗରେ ଏଷ୍ଟାବ୍ଲିଶ କରିସାରିଲୁଣି। ପିଠା ଯୋଜନା କଲେ ତାଙ୍କ କାର୍ଯ୍ୟକର୍ତ୍ତା ବାଡିଆ ବାଡି ହେଲେ, ଯୁବ ବାହିନୀ ଗଢିଲେ ସେ ଗୁଣ୍ଡା ବାହିନୀରେ ପରିଣତ ହେଲା, ଏସଏଚଜି ଗ୍ରୁପ ନାଁରେ ଯାହାକୁ
କିନ୍ତୁ ଭାଜପା କାହିଁକି ବୁଝିପାରୁନି ମ୍ୟାଡାମ, ଯେତେ ଆପଣ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳକୁ ଏକ୍ସପୋଜ କରୁଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛନ୍ତି। ସେ ବିଜେପୁର ହଉ, ବିଜାତଳା ହଉ, ଅତାବିରା ହଉ, ଯେତୋଟି ନିର୍ବାଚନକୁ ଆପଣ ସାମ୍ନା କରିଛନ୍ତି, ଖାସ କରି ପଞ୍ଚାୟତ ନିର୍ବାଚନ ପରେ ଆପଣ ନବୀନ ପଟ୍ଟନାୟକଙ୍କୁ ଏକ୍ସପୋଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏକ୍ସପୋଜ ନ ହେଇକି ଲୋକଙ୍କ ସହିତ କେମିଷ୍ଟ୍ରିକୁ ଠିକ ଭାବରେ ବୁଝି ଯାଉଛନ୍ତି ଏବଂ ତାପରେ ଲୋକେ ତାଙ୍କୁ ଭରସା କରୁଛନ୍ତି। ଅର୍ଥାତ୍ ଏଥର କ'ଣ ଷ୍ଟ୍ରାଟେଜି ଆପଣେଇବେ, ନୂଆ ଷ୍ଟ୍ରାଟେଜି କ'ଣ ମ୍ୟାଡାମ, ଯାହାଫଳରେ କି ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତା ରହିବ ନାହିଁ ଏବଂ ଭାଜପାର ଗ୍ରହଣୀୟତା ରହିବ? ଦୁଇଟି ରିଜନ କୁହନ୍ତୁ ତ।
ପ୍ରଥମତଃ ଭବାନୀ ବାବୁ, ମୁଁ ଏଥିରେ ଏକମତ ନୁହେଁ ଯେ ନବୀନ ବାବୁ ଜିତୁଛନ୍ତି ନିର୍ବାଚନ ବୋଲି ତାଙ୍କ ଗ୍ରହଣୀୟତା ଅଧିକା ଅଛି। ଆପଣ ଟିକେ ଗାଁ ଗଣ୍ଡାକୁ ଯିବେ, ଲୋକ କୋଉଭଳି ଭାବରେ ପଞ୍ଚାୟତ ଅଫିସଠୁ ଆରମ୍ଭ କରିକି ବ୍ଲକ ଅଫିସଠୁ ଆରମ୍ଭ କରିକି କଲେକ୍ଟର ଅଫିସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ରତ୍ୟାଖ୍ୟାତ ହେଉଛନ୍ତି। ସାଧାରଣ ଗୋଟେ ଆଧାର ଲୋକଙ୍କର ଗୋଟେ ରେସନ କାର୍ଡଟେ ହେଇପାରୁନି, ସାଧାରଣତଃ ଗୋଟେ ବାର୍ଦ୍ଧକ୍ୟ ଭତ୍ତାଟେ ହେଇପାରୁନି, ଲାଞ୍ଚ ନଦେଲେ କିଛି ମିଳୁନାହିଁ, ଦୁର୍ନୀତିରେ ବୁଡି ରହିଛି।
ଏକଥାକୁ ଭାଜପା ବୁଝିଛି, କିନ୍ତୁ ଭାଜପା ତ ଲୋକଙ୍କୁ ବୁଝେଇ ପାରୁନି ନା ମ୍ୟାଡାମ, ସେୟା ହଉଛି ଆପଣଙ୍କ ପାଖରେ ଲାକୁନା।
କୌଶଳ।
ନା ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ବୁଝନ୍ତୁ ଆପଣ ଯେ କାହିଁକି ନବୀନ ପଟ୍ଟନାୟକଙ୍କର ଆପଣ ଏକ୍ସପୋଜ କରିକି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏପର୍ଯ୍ୟନ୍ତ କମୁନି? ହୁଏତ କିଛି ବିଧାୟକଙ୍କର ଲୋକପ୍ରିୟତା କମିଛି ବିଜୁ ଜନତା ଦଳର, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଭାବନ୍ତୁ ଯେ ଦୁଇଟି ରିଜନ ମୋତେ କହିବେ, ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଆସୁଛି, ତାପରେ ଆପଣଙ୍କ ପାଖକୁ ଫେରିବି, ଯେ ଦୁଇଟି ରିଜନ ମୋତେ କହିବେ ଯାହାଫଳରେ କି ଲୋକେ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିବେ ନାହିଁ ବା ତାଙ୍କ ଗ୍ରହଣୀୟତା ଉପରେ ଏକ ପ୍ରଶ୍ନ ଆସିବ ଏବଂ ଭାଜପାକୁ କୋଳେଇ ନେବେ। ଦୁଇଟି ରିଜନ ଆପଣ କହିବେ, ମୁଁ କିଛି ସମୟର ମାନେ ଆପଣଙ୍କୁ ସମୟ ଦେଉଛି, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଆସୁଛି। ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ନିର୍ବାଚନୀ ତାତି ବଢ଼ିବାକୁ ଯାଉଛି, ତିନି ରାଜନୈତିକ ଦଳ ତମାମ ପ୍ରୟାସ ଆରମ୍ଭ କରିଛନ୍ତି, ସବୁଠାରୁ ଅଧିକ ପ୍ରସ୍ତୁତି ଯଦି ଦେଖାଯାଏ କାହାର ଭଲ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁକାବିଲାମୂଳକ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ମୁଁ କହିବି ନାହିଁ ଯେ କୌଣସି ଗୋଟିଏ ଦଳ ପଛରେ ପଡ଼ିଯାଇଛି ବୋଲି ଆମେ କହିପାରିବା ନାହିଁ, କାରଣ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଯେଭଳି ଭାବରେ ଆରମ୍ଭ କରିଛନ୍ତି ତାଙ୍କର ପ୍ରସ୍ତୁତି, ଯଦିଓ କଂଗ୍ରେସ କହିଥିଲା ବହୁତ ଆଗରୁ 50 ଜଣଙ୍କର ତାଲିକା ଦବ ବୋଲି, ସେଥିରେ କଂଗ୍ରେସ ସଫଳ ହେଇନି। କିନ୍ତୁ ବର୍ତ୍ତମାନ ବି ଯଦି ଦେଖିବା କଂଗ୍ରେସ ପ୍ରାର୍ଥୀ ତାଲିକା ତିଆରି କରିବାରେ ଆଗରେ ଅଛି, ସମସ୍ତ ସବୁ ରାଜନୈତିକ ଦଳ ଅପେକ୍ଷା ଆଗରେ ଅଛି। ସେମିତି ଯଦି ଦେଖିବା ବିଜେପିର ପ୍ରସ୍ତୁତି ମଧ୍ୟ କିଛି କମ୍ ନାହିଁ, କାରଣ ଯେଭଳି ଭାବରେ ଜାତୀୟ ନେତାମାନେ ବାରମ୍ବାର ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ ଯେଉଁ କହିଲେ ବର୍ତ୍ତମାନ ଯେଉଁ 5000 କାର୍ଯ୍ୟକ୍ରମ ଯେଉଁ ରଖାଯାଇଛି ସଭା କରିବା, ଇଏ ମଧ୍ୟ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ପରିସରଭୁକ୍ତ ବ୍ୟାପକ ଯୋଜନା। ଠିକ୍ ସେଭଳି ଭାବରେ ଶାସକ ବିଜୁ ଜନତା ଦଳ ତା ପାଇଁ ଗୋଟେ ଆଡଭାଣ୍ଟେଜ ପୋଜିସନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ପକ୍ଷରେ ଯେ ପୁରାପୁରି ବର୍ତ୍ତମାନ ପାର୍ଟି ତାର ଯେଉଁ କାର୍ଯ୍ୟକ୍ରମ ଯଦିଓ ଦେଖିବେ ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଯେଉଁ ଆତ୍ମସମୀକ୍ଷା କରିବା କଥା କହିଥିଲା, ମୁଁ ତ ଭାବୁଛି ଅନେକାଂଶରେ ସେମାନେ ଆତ୍ମସମୀକ୍ଷା କରିକି ତାଙ୍କର ଯେଉଁ ଲାକୁନା ଥିଲା ଅନେକାଂଶରେ ତାକୁ ସୁଧାରିବାରେ ପ୍ରୟାସ ସଫଳ ହେଇଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ତେଣୁ ତିନୋଟି ଯାକ ଦଳକୁ ଯଦି ଦେଖିବା, ବିଜେଡି ହଉ ବା କଂଗ୍ରେସ ହଉ ବା ବିଜେପି ହଉ, ସମସ୍ତଙ୍କର ପ୍ରସ୍ତୁତି ଗୋଟେ ଇକ୍ୱାଲ ଫୁଟେଜରେ ଚାଲିଛି ବୋଲି କୁହାଯାଇପାରେ ଏବଂ କେହି ପଛରେ ନାହାନ୍ତି। ଆମେ କହିପାରିବାନି ଯେ କୌଣସି ରାଜନୈତିକ ଦଳ ପଛରେ ଅଛି।
କିନ୍ତୁ ସବୁଠୁ ଚ୍ୟାଲେଞ୍ଜିଂ ସିଚୁଏସନ କାହା ପାଇଁ, ଆହ୍ୱାନ ଭରା ପରିସ୍ଥିତି କାହା ପାଇଁ?
ନିଶ୍ଚିତ ଭାବରେ ରହିବ। ଯେଉଁମାନେ ଶାସନ ବ୍ୟବସ୍ଥା ରହିଲେ ସ୍ୱାଭାବିକ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଯେଉଁମାନେ ଶାସନ ବାହାରେ ଅଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଚାହିଁବେ ଶାସନକୁ ଆସିବା ପାଇଁ। କିନ୍ତୁ ଚାରି ଚାରି ଥର ନିର୍ବାଚନରେ ଜିତିଥିବା ଦଳ, ଯେଉଁ ଦଳ ପୁଣି ଆଉ ଥରେ ନିର୍ବାଚନ ସାମ୍ନା କରିବାକୁ ଯାଉଛି ପଞ୍ଚମ ଥର ପାଇଁ, ନିଶ୍ଚିତ ଭାବରେ ପଞ୍ଚମ ଥର ଏତେ ଗୋଟେ ସହଜ ସାଧ୍ୟ ହେବ ନାହିଁ ବୋଲି କୁହାଯାଇପାରେ। ଏଇଥିପାଇଁ ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ମାହୋଲ ଏବଂ ତିନୋଟି ରାଜ୍ୟରେ ଯେଭଳି ଭାବରେ ବର୍ତ୍ତମାନ ନିର୍ବାଚନର ପରିଣତି ଯାହା ହେଲା, ଆପଣ ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯାହା ପରିଣତି ହେଲା, ତା ପୂର୍ବରୁ ଆମେ ଦେଖିସାରିଛେ ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଯେଉଁ ପରିଣତି ହେଇଛି। ତେଣୁ ଏଇଥିରୁ ଆମେ ଦେଖିଛେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ୱେବ୍ ମଧ୍ୟ ରହିଛି, ତାକୁ କିଭଳି ଭାବରେ କଟାଯାଇ ପାରିବ ସେଇଟା ହେଉଛି ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ।
ଏଇ ୱେବ୍ ତ 2000ରୁ 2000।
ଏବଂ ତା ସାଙ୍ଗରେ ବିରୋଧୀଙ୍କର ଯେଉଁ ରଣନୀତି, ଆପଣ ଆଜିର ଦିନରେ ଓଡ଼ିଶା ଗୋଟେ ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ଗୋଟେ କଣଠେସା ହେଇକି ଥିଲା ବୋଲି କୁହାଯିବ, କିନ୍ତୁ ଆଜିର ଦିନରେ କଂଗ୍ରେସର ଯେଉଁ ପ୍ରସ୍ତୁତି, ଯେଭଳି ଭାବରେ ରାହୁଲ ଗାନ୍ଧୀ, କାଲି ମଧ୍ୟ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ତେଣୁ କଂଗ୍ରେସକୁ ଅଣଦେଖା କରିହେବ ନାହିଁ।
ଆଜ୍ଞା,
ବିଜେପିର ମଧ୍ୟ ଦେଖିବେ, ବିଜେପି ଗୋଟେ ବ୍ୟାକ୍ ଫୁଟେଜରେ ଥିଲା କିଛି ଦିନ ତଳେ, ଆପଣ ଦେଖିବେ ବର୍ତ୍ତମାନ ଗୋଟେ ମାହୋଲ ସୃଷ୍ଟି ହେଇଛି, ଯେଉଁ ମାହୋଲଟା କି ବିଜେପିକୁ କିଛି ମାତ୍ରାରେ ସାହାଯ୍ୟ କଲା ଭଳି ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ଯେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅପରାଜିତା ମ୍ୟାଡାମ ହୁଅନ୍ତୁ, ଏମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କିଛି ଚେଞ୍ଜ ଆଣିବ କି?
ସେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆପଣ ଯେଉଁ କଥା ଏଇ ଯେଉଁ 2 ଦିନ ତଳେ ବୈଜୟନ୍ତ ପଣ୍ଡା ଜଏନ୍ କଲେ, ମୁଁ ତାକୁ ସିଏ ଗୋଟେ ମଧ୍ୟ ଫ୍ୟାକ୍ଟର, ତାକୁ ଅଣଦେଖା କରିହେବନି। ଯଦିଓ ଏଇ ଜଏନ୍ ଯୋଗ ଦେବାଟା ଗୋଟେ ବହୁତ ବିଳମ୍ବିତ ପଦକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ କ'ଣ ପାଇଁ ବିଜେପି ଏଭଳି ନେତାମାନଙ୍କୁ ଆଣୁନଥିଲା, ସେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ନା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅପେକ୍ଷାକୃତ ଦୁର୍ବଳ ଥିବା ଭାଜପାକୁ ଏହା ତାକତ ଦେବ କି?
ନାଇଁ, କୋଷ୍ଟାଲ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ଉପକୂଳ ଓଡ଼ିଶାରେ ବିଜେପିର ନେତାମାନେ ଯେତେ ଆସ୍ପର୍ଦ୍ଧା ପ୍ରକାଶ କଲେ ମଧ୍ୟ ଉପକୂଳ ଓଡ଼ିଶାରେ ସେମାନଙ୍କର ସ୍ଥିତି ସେତେ ସଂଗଠିତ ନଥିଲା, ସେତେ ସୁଦୃଢ଼ ନଥିଲା।
ଓକେ,
ଆଜିର ଦିନ ଦେଖିବେ, ଗତ ନିର୍ବାଚନ 14 ନିର୍ବାଚନର ଯଦି ପରିଣତିକୁ ଦେଖିବେ, ଆପଣଙ୍କର 10ଟି ଲୋକସଭା ଆସନ ଏବଂ 70ଟି ବିଧାନସଭା ଆସନରୁ ମାତ୍ର 2ଟି ବିଧାନସଭା ଆସନରେ ବିଜେପି ଜିତାପଟ ଲାଭ କରିଥିଲା କୋଷ୍ଟାଲ ଓଡ଼ିଶାରେ।
ହଁ,
ତେଣୁ ଏଠି ଆପଣ ଦେଖିବେ ସେଭଳି ଭାବରେ ଯଦି ଦେଖାଯାଏ, ଇଏ ଗୋଟେ ବର୍ତ୍ତମାନ କୋଷ୍ଟାଲ ଓଡ଼ିଶାରେ ଗୋଟେ ଯେମିତି ପ୍ରୋମିନେଣ୍ଟ ଲିଡର ଆମେ ଦେଖିବା, ସେଭଳି ମଧ୍ୟ କେହି ନଥିଲେ। ବୈଜୟନ୍ତଙ୍କ ଯୋଗଦାନ ଏମିତି ଗୋଟେ ଡ୍ରାମାଟିକ ଚେଞ୍ଜ କରିଦେବ ସେ କଥା ମୁଁ କହୁନାହିଁ, କିନ୍ତୁ ଗୋଟେ ମାହୋଲ, ନାଇଁ ଗେମ୍ ଚେଞ୍ଜର ବି ନୁହେଁ, ଗୋଟେ ମାହୋଲ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ ହେବ।
କିନ୍ତୁ ଗେମ୍ ଚେଞ୍ଜର ବି ହେଇପାରନ୍ତି। ହଁ, ଆଚ୍ଛା,
ଏବଂ ସବୁଠୁ ବଡ଼ କଥା ହେଉଛି ଟିକେଟ ବଣ୍ଟନ ପରର ସ୍ଥିତି, ସେ କଂଗ୍ରେସ ହଉ, ବିଜେପି ହଉ ବା ବିଜେଡି ହଉ, ସେଇ ସ୍ଥିତି ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେବ।
ଓକେ,
କାରଣ ବୈଜୟନ୍ତଙ୍କର ମଧ୍ୟ ଦେଖିବେ ଷ୍ଟ୍ରାଟେଜି ଦୃଷ୍ଟିରୁ ବୈଜୟନ୍ତଙ୍କର ମଧ୍ୟ ବିଜେଡିର ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ତେଣୁ ଯେଉଁମାନେ ବିଜେଡିରୁ ଟିକେଟ ପାଇବାରେ ବଞ୍ଚିତ, ଗୋଟେ ରାସ୍ତା ଖୋଲିଲା, ଗୋଟେ ରାସ୍ତା ପ୍ରଶସ୍ତ ହେଲା ବର୍ତ୍ତମାନ ଯେ ଯେଉଁମାନେ ବିଜେଡିରୁ ଟିକେଟ ପାଇବାରେ ବଞ୍ଚିତ ହେବେ।
ସେମାନେ ଆଟ୍ରାକ୍ଟ ହେବେ କି? ରାଇଟ୍,
କାରଣ ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ, ନବୀନ ବାବୁଙ୍କ ଭାବମୂର୍ତ୍ତି ଯେତେ ମଳିନ ହେଇନାହିଁ, ସେତେ ମଳିନ ହେଇଛି ତାଙ୍କର ସାଂସଦ, ତାଙ୍କର ବିଧାୟକମାନଙ୍କର।
ବିଧାୟକଙ୍କର
ଯେଉଁ କଥା ନବୀନ ବାବୁ ଚିନ୍ତା କରୁଛନ୍ତି ଅର୍ଦ୍ଧାଧିକ ବିଧାୟକ ଟିକେଟ କାଟିବା ପାଇଁ, କିନ୍ତୁ ସେ ଟିକେଟ କାଟିକି ତାକୁ ସମ୍ଭାଳିବା ସେ ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହେଇପାରିବ।
ଟିକେଟ କଟ।
ତାର ଝଲକ ଆମେ ଦେଖି ସାରିଲେଣି, ତାର ଝଲକ ଆପଣ ଚାନ୍ଦବାଲିରେ ଦେଖିଲେ, ତାର ଝଲକ ଆପଣ ଧାମନଗରରେ ଦେଖି ସାରିଲେଣି, ତାର ଧାମନଗର ଜୟଦେବ ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳୁଛି, ତାର ଧମକ ବ୍ରଜରାଜନଗରରେ ଦେଖିବାକୁ ମିଳି ସାରିଲାଣି।
ଆଜି ତ ଉମେଶ ସ୍ୱାଇଁ ସିଧାସଳଖ କହିସାରିଲେଣି। ନାଇଁ, ଆଜି ତ ଉମେଶ ସ୍ୱାଇଁ ସିଧାସଳଖ କହିସାରିଲେଣି, ଆପଣ ଶୁଣିଛନ୍ତି ନା ନାଇଁ ସେ ବୟାନ? ସେ ବୟାନରେ ସେ କଥା କହୁଛନ୍ତି ଯେ ପ୍ରଶାନ୍ତ ମୁଦୁଲି ହେଉଛନ୍ତି ଲୁଟେରା, ଦଳ ଟିକେଟ ଦେବାକୁ ମୋତେ ବାଧ୍ୟ, ସିଧା ସିଧା ଏକଦମ ବିଷୋଦ୍ଗାର।
ଇଏ ଆଡିସନ ହେଲା, ଇଏ ଆଉ ଗୋଟେ ଉଦାହରଣ। ତେଣୁ ଏଇଟା ହେଉଛି ପ୍ରି ସିଲେକ୍ସନ। ତେଣୁ ଟିକେଟ ଯେତେବେଳେ ଚୂଡ଼ାନ୍ତ ହେଇଯିବ, ସେ ସ୍ଥିତିକୁ ସମ୍ଭାଳିବା କଷ୍ଟକର ହେଇପଡ଼ିବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ଦଳରେ ଉମେଶ ସ୍ୱାଇଁ ନାହାନ୍ତି ତ? ଆପଣଙ୍କ ଦଳରେ ଉମେଶ ସ୍ୱାଇଁ ନାହାନ୍ତି ତ? ଏମିତି ଆହୁରି ଉମେଶ ସ୍ୱାଇଁ ଯେମିତି ବିଜେଡିରେ ବିଷୋଦ୍ଗାର କରୁଛନ୍ତି, ଆପଣଙ୍କ ଦଳରେ ସେମିତି ହେବନି ତ ଟିକେଟ?
କଂଗ୍ରେସ ଦଳରେ ଶୃଙ୍ଖଳା ବାହାରେ ଯିଏ ଯିବ, କଂଗ୍ରେସ ଦଳ ତାକୁ ବାହାରକୁ ରାସ୍ତା ଦେଖେଇଦେବ।
କଂଗ୍ରେସ ଦଳରେ ଶୃଙ୍ଖଳା ଅଛି ବୋଲି ଆପଣ କହୁଛନ୍ତି,
ତେଣୁ ସମ୍ପୂର୍ଣ୍ଣ ଶୃଙ୍ଖଳା ରହିଛି, କାରଣ ଏଠି ନେତୃତ୍ୱ ଦୃଢ଼ ଅଛି।
କିନ୍ତୁ ଭାଇରାଲ ହେଇଯାଉଛି।
ଏବଂ ଭାଇରାଲ କେମିତି ଆପଣଙ୍କ ଭଳି କେଉଁ ଲୋକ ସବୁ ବୁଲିକି ସବୁ ସଂଗ୍ରହ କରୁଥିବେ, ଯେତେବେଳେ ଭାଇରାଲ ହେବ ବାଧ୍ୟ।
ଆଚ୍ଛା, ଆପଣ ଆଚ୍ଛା
ତେଣୁ ସେଥିରେ ଭାଇରାଲ ହେବାଟି କଥା ନାହିଁ। ବର୍ତ୍ତମାନ କଥା ହେଉଛି କଂଗ୍ରେସ ଦଳ ସୁଦୃଢ଼ ଅଛି, ସୁସଂଗଠିତ ଅଛି
ମାଟ୍ରିକ ପ୍ରଶ୍ନପତ୍ର ଓ କଂଗ୍ରେସର ତାଲିକା ପ୍ରାୟ ସମାନ।
ଆଚ୍ଛା,
ଏବଂ କଂଗ୍ରେସ ଦଳ କାର୍ଯ୍ୟ କରୁଛି ଠିକ ଭାବରେ। ଯେଉଁମାନେ ଭାଇରାଲ କରୁଛନ୍ତି ବିଭିନ୍ନ ଜିନିଷକୁ ଜାଣିଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଏଇ ନୂଆ ଫର୍ମୁଲା ଆସିଲାଣି ଆଜି ପ୍ରଭାରୀ, ଆଜି ନୂଆ ଫର୍ମୁଲା ଆସିଲାଣି ଯେ ବାପା ଚାହିଁଲେ ନିଜ ଟିକେଟ ପୁଅକୁ ଦେଇପାରିବେ। ଏ ଗୋଟେ ନୂଆ ନୂଆ ଫର୍ମୁଲା। ଏ ଫର୍ମୁଲା ସରିବ ତ ଆପଣଙ୍କର ନିର୍ବାଚନ ପୂର୍ବରୁ?
ନାଇଁ, ଟିକଟ ବାପା ଚାହିଁଲେ ପୁଅକୁ ଟିକଟ ଦେଇପାରିବେ, ଏଇଟା ଆକ୍ଷରିକ ନୁହେଁ। ତା ଅର୍ଥ ଯୋଉଠି ବାପା ସାକ୍ରିଫାଇସ୍ କରିବେ ଏବଂ ସେଠି ମଧ୍ୟ ସେ ପରିବାରରୁ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ କାହାକୁ ଦିଆହେଇପାରିବ।
ହଁ, ବାପା ଅନ୍ୟମାନଙ୍କୁ ସାକ୍ରିଫାଇସ୍ କରିବେନି, କେବଳ ପୁଅଙ୍କ ପାଇଁ ସାକ୍ରିଫାଇସ୍ କରିବେ।
ଏବଂ ଯୋଉଠି ସାକ୍ରିଫାଇସ୍ କରୁଛନ୍ତି ସେଠି ଅନ୍ୟ ତାଙ୍କର ଦାୟଦ ମାନଙ୍କୁ ମଧ୍ୟ ଦେବାରେ କିଛି ପ୍ରତିବନ୍ଧକ ନାହିଁ। ଦିଆଯିବ ବୋଲି କୋଉଠି କୁହାଯାଏନି, ଦବାରେ ପ୍ରତିବନ୍ଧକ ନାହିଁ।
ଆଚ୍ଛା, କ୍ୟାଣ୍ଡିଡେଟ୍ କମ୍ ନା ପ୍ରକୃତରେ ପୁଅଙ୍କ ପ୍ରତି ଅହେତୁକ ଦୁର୍ବଳତା?
ତେଣୁ କ୍ୟାଣ୍ଡିଡେଟ୍ ବାପା ଯଦି ଭାବିବ ଯେ ମୋ ପୁଅ ଯୋଗ୍ୟ ହେଲାଣି,
ଅର୍ଥାତ୍ ପରିବାରବାଦ ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁନି କଂଗ୍ରେସ।
କିଏ ପରିବାରବାଦ ଉର୍ଦ୍ଧ୍ୱକୁ ଯାଉଛି? ଯେଉଁମାନେ ପରିବାରବାଦର ବିଶ୍ୱାସ, ଅତି ବିଶ୍ୱାସୀ ବିଜୁ ଜନତା ଦଳ 20 ବର୍ଷ ଶାସନ କଲେଣି, ଲୋକ ତାଙ୍କୁ ସମର୍ଥନ ଦେଇ ଚାଲିଛନ୍ତି।
ଆପଣ ପରା ଗୋଟେ ପାର୍ଟି, ଅଲଗା ପାର୍ଟି, ଭିନ୍ନ ଏକ ପାର୍ଟି।
ତେଣୁ ପରିବାରବାଦକୁ ଲୋକ ଗ୍ରହଣ କରୁଛନ୍ତି, ପରିବାର ବିରୁଦ୍ଧରେ ଲୋକ ନୁହନ୍ତି। ବଲାଙ୍ଗୀର ଦେଖନ୍ତୁ, ଯୋଉଠି ଆପଣ ଦେଖିବେ।
ବିଜୁ ଜନତା ଦଳ ଯାହା କରିବ ଆପଣ ସେୟା କରିବେ।
ବିଜୁ ଯାହା କରିବ ନୁହେଁ, ପରିବାରବାଦକୁ ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ପସନ୍ଦ କରି ଆସିଛନ୍ତି 20 ବର୍ଷ ଧରିକି। ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଯୋଗ୍ୟତା ଥାଉ ବା ନଥାଉ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଇଏ ଯୋଉ ପରିବାରବାଦକୁ ଲୋକ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ଆପଣ ଆଜି ପରିବାର ବିରୁଦ୍ଧରେ
ଲେଖାଶ୍ରୀ ମ୍ୟାଡାମ, ବାପା ଚାହିଁଲେ ନିଜ ପୁଅକୁ ମଧ୍ୟ ଟିକେଟ ଦେଇପାରିବ। ବିଜେପି ଏଇ ଫର୍ମୁଲାକୁ ଆପଣେଇବାକୁ ଚାହିଁବ କି?
ଆପଣ ପ୍ରଥମ ପ୍ରଶ୍ନ ଯୋଉ ପଚାରିଲେ, ଯୋଡ଼ିଏ କାରଣ କ'ଣ ପାଇଁ ଲୋକ ଏଥରକ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏକରେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଢ଼ ନେତୃତ୍ୱ, ଯେଉଁଭଳି ଭାବରେ ସାହସୀ ଢଙ୍ଗରେ ଦୃଢ଼ତାର ସହ ପାକିସ୍ତାନର ପୁଲୱାମା ଆଟାକର ଜବାବ ଦେଲେ, ସେଥିରେ ସମଗ୍ର କେବଳ ଓଡ଼ିଶାବାସୀ ନୁହେଁ, ଦେଶବାସୀ ନୁହେଁ, ବିଶ୍ୱବାସୀ ଆଶ୍ଚର୍ଯ୍ୟଚକିତ ରହିଯାଇଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ଯେ ଏଭଳି ନେତୃତ୍ୱ ଆମକୁ ଦରକାର। ଆଉ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଘରେ ଘରେ ଗ୍ୟାସ୍ ଚୁଲା, ପାଇଖାନା, ବିଜୁଳି ବତି ସବୁ ପହଞ୍ଚେଇବାର ଯୋଜନା କରୁଛି, ଓଡ଼ିଶାବାସୀ ବି ସେଥିରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି। ଦ୍ୱିତୀୟ କାରଣ, ଓଡ଼ିଶାରେ କେନ୍ଦ୍ର ଯୋଜନା ଦଉଥିବା ସତ୍ତ୍ୱେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ସରକାର ଦୁର୍ନୀତିଗ୍ରସ୍ତ, ୟାଠୁ ମୁକ୍ତି ଲୋକଙ୍କୁ ଦରକାର, ଇଏ ଘରେ ଘରେ ଲୋକ କହୁଛନ୍ତି। ମୁଁ ଭାବୁଛି ଏ ଯୋଡ଼େ କାରଣ ଯଥେଷ୍ଟ ନବୀନ ବାବୁଙ୍କ ସରକାରକୁ ଏଠୁ ଉଖାଡ଼ିକି ଫିଙ୍ଗିବା ପାଇଁ।
ମ୍ୟାଡାମ, ଇଏ ବୁଥ ପର୍ଯ୍ୟନ୍ତ ପହଞ୍ଚିବ ତ?
ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ବାପ ଚାହିଁଲେ ପୁଅକୁ ଟିକେଟ ଦେଇପାରିବ କି ନାହିଁ? ଶୁଭିଲାନି ଆଜ୍ଞା।
ଓକେ, ଇଏ ବୁଥ ପର୍ଯ୍ୟନ୍ତ ପହଞ୍ଚିବ ତ ଆପଣଙ୍କ ମେସେଜ ଯେ ଦୁର୍ନୀତିଗ୍ରସ୍ତ, ଅପାରଗ, ଭ୍ରଷ୍ଟାଚାରୀ ଏ ସରକାର ଏ ପର୍ଯ୍ୟନ୍ତ ପହଞ୍ଚିନି?
ବୁଥ ଆଜ୍ଞା, ବୁଥ ସ୍ତରରେ ପହଞ୍ଚି ସାରିଲାଣି। ଗାଁରେ ଲୋକମାନେ ଏଇ କଥା ଆମକୁ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସହିତ ଆମେ ସାମିଲ ହବାକୁ ଚାହୁଁଛୁ, ନବୀନ ବାବୁ ଢେର ଦିନ ଆମକୁ ଲୁଟିଲେ। ଇଏ ଲୋକଙ୍କ ବାର୍ତ୍ତା ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି, ବୁଥ ଲେଭେଲର ବାର୍ତ୍ତା ମୁଁ ଆପଣଙ୍କୁ ଜଣାଉଛି। ଦ୍ୱିତୀୟ ପ୍ରଶ୍ନ, ବାପା ଚାହିଁଲେ ପୁଅକୁ ଟିକେଟ ଦେଇପାରିବ କି ନାହିଁ? ଇଏ ଇତିହାସ ହଉଛି କଂଗ୍ରେସ ଦଳର, ତାଙ୍କର ଭବିଷ୍ୟତ, ତାଙ୍କ ବର୍ତ୍ତମାନ ମଧ୍ୟ। ଭାରତୀୟ ଜନତା ପାର୍ଟି ଦକ୍ଷତା, ଯୋଗ୍ୟତାରେ ବିଶ୍ୱାସ କରେ। ଅତୀତରେ ଯାହାକୁ ଯାହାକୁ ଟିକେଟ ଦିଆହେଇଛି, ଆଗାମୀ ଦିନରେ ମଧ୍ୟ ଯାହାକୁ ଟିକେଟ ଦିଆଯିବ, ସିଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରୁଥିବା କାର୍ଯ୍ୟକର୍ତ୍ତା ହେଇଥିବ ଆଉ ଲୋକଙ୍କ ସହିତ ମିଶିକିରି ଅହରହ ପରିଶ୍ରମ କରୁଥିବା ବ୍ୟକ୍ତିତ୍ୱ ହେଇଥିବ।
ଆପଣ ଦୃଢ଼ ଭାବରେ ଆଜି ନ୍ୟୁଜ୍ ଆଟ୍ 9ର ବିତର୍କରେ କହିଦେବେ କି ଯଦି ଏଭଳି ଏକ କ୍ରାଇଟେରିଆ ଆସି ପହଞ୍ଚେ ଯୋଉଠି ବାପା ଥିବେ, ପୁଅ ଥିବେ, ସେଠି ବିଲକୁଲ ଏଭଳି ନୀତିକୁ ବା ଫର୍ମୁଲାକୁ ଆପଣ ଆପଣେଇବେ ନାହିଁ?
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱ ହେଇଥିବ। ଆଜ୍ଞା, ଭାରତୀୟ ଜନତା ପାର୍ଟି କେବେ ପଲିଟିକ୍ସ ଅଫ ଅପିଜମେଣ୍ଟ କରିନାହିଁ। ଆମେ ଏଇ ତୁଷ୍ଟୀକରଣର ରାଜନୀତି କେବେ କରିନାହୁଁ। ବାପକୁ ଖୁସି କରିବା ପାଇଁ ପୁଅକୁ ଟିକେଟ ଦବୁ, ପୁଅକୁ ଖୁସି କରିବା ପାଇଁ ବାପକୁ ଟିକେଟ ଦବୁ, ଏଭଳି ରାଜନୀତି, ଏଭଳି ସ୍ତରକୁ ଆମକୁ ଯିବାର କୌଣସି ଆବଶ୍ୟକତା ନାହିଁ। କାରଣ ମୁଁ ଆପଣଙ୍କୁ କହିଦେଇଛି, ଆମର ନୀତି ଆଦର୍ଶ, ଆମର ନେତୃତ୍ୱ ଏଡେ ଦୃଢ। ଆମେ ପାର୍ଟି ଯୋଉ ଭଳି ବାଟ ଦେଖେଇଛି, ଯୋଉ ବିକାଶର ଧାରା ଦେଖେଇଛି, ଏ ତ ସମଗ୍ର ବିଶ୍ୱ ଆମ ସହିତ ସାମିଲ ହବାକୁ ଚାହୁଁଛନ୍ତି। ଆଜିକା ଦିନରେ ଆମେ ବିଶ୍ୱର ସର୍ବବୃହତ ଦଳ ହବା ସତ୍ତ୍ୱେ ଯୋଉଭଳି ଭାବରେ ପାର୍ଟିରେ ଯୋଗଦାନ କରିବାକୁ କର୍ମୀ ମାନଙ୍କର ସୁଅ ଛୁଟୁଛି, ଆପଣ ସେଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏଠି ବାପ ପୁଅକୁ ଖୁସି କରିବାର କୌଣସି କଥା ନାହିଁ। ଆମେ ମୂଳରୁ ବଂଶବାଦକୁ ବିରୋଧ କରି ଆସିଛୁ।
ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଯିବି।
ମୂଳରୁ ବଂଶବାଦକୁ ବିରୋଧ କରି ଆସିଛୁ।
ଯେ ହଠାତ୍ ଏଇ ଫର୍ମୁଲା କାହିଁକି ଆପଣ ଆପଣେଇବାକୁ ଚାହିଁଲେ?
ଯଦି ଆପଣ ଉଦାହରଣ ଦେବେ କାହା ପୁଅ ପାଇଲା, କାହା ଭାଇ ପାଇଲା,
ନାଇଁ, ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି,
ଲେଖାଶ୍ରୀ ମ୍ୟାଡାମ, ମୁଁ ଫେରୁଛି।
ସିଏ ମଧ୍ୟ
ଲେଖାଶ୍ରୀ କହିଲେ ବଂଶବାଦ, ପରିବାରବାଦ ଉପରେ ତାଙ୍କର ବିଶ୍ୱାସ ନାହିଁ।
ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ପାର୍ଟି ୱିଥ୍ ଡିଫରେନ୍ସ।
ତାଙ୍କର ତ ପରିବାର ନାହିଁ, ପରିବାରବାଦ ଉପରେ କଣ ବିଶ୍ୱାସ ହବ? ଅଟଳ ବିହାରୀ ବାଜପେୟୀଙ୍କର ପରିବାର ଥିଲା, ନରେନ୍ଦ୍ର ମୋଦିଙ୍କ ପରିବାର ଅଛି, ତା ପରିବାର ସହିତ ସମ୍ପର୍କ ଅଛି।
ଆପଣଙ୍କର ଯଦି ଆପଣଙ୍କ ପରିବାର ଅଛି, ସେଥିପାଇଁ ଲୋଭ ଅଛି।
ତେଣୁ ପରିବାରବାଦ ଉପରେ କହିବାର ତାଙ୍କ ପାଇଁ ସୁଯୋଗ ନାହିଁ।
ଆପଣଙ୍କ ପରିବାର ଅଛି, ସେଇଥିପାଇଁ ଲୋଭ ଅଛି।
ଯୋଉମାନେ ଏକଥା କହୁଛନ୍ତି, ପରିବାରବାଦର ପ୍ରଶ୍ନ ଉଠାଉଛନ୍ତି, ପରିବାର ନଥିବା ଲୋକ ପରିବାରବାଦର କଥା କହୁଛନ୍ତି। ତେଣୁ ଏକଥାକୁ ମୁଁ ତ ଆପଣଙ୍କୁ କହିଲି, ଓଡ଼ିଶାରେ ବଂଶବାଦ, ପରିବାରବାଦକୁ ଲୋକ ଗ୍ରହଣ କରିଛନ୍ତି 20 ବର୍ଷ ଧରିକି ଏବଂ ସେ ଦୃଷ୍ଟିରୁ ଆକୁ ଆଉ ଇସ୍ୟୁ, ଇଏ ଇସ୍ୟୁ ହେଇକି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହିଲେ ଯେ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ, ଅମିତ ଶାହାଙ୍କ ଦୃଢ଼ ନେତୃତ୍ୱ। ଆମେ ଛତିଶଗଡ଼ରେ ଦେଖିଲୁ ତାଙ୍କର ନେତୃତ୍ୱ କେତେ ଦୃଢ଼, ମଧ୍ୟପ୍ରଦେଶରେ ଦେଖିଲୁ ନେତୃତ୍ୱ କେତେ ଦୃଢ଼ ଏବଂ ତା ସାଙ୍ଗରେ ମଧ୍ୟ ଦେଖିଲୁ ରାଜସ୍ଥାନରେ କେତେ ଦୃଢ଼। ଏବଂ ସେ ଦୃଢ଼ତା ନେଇକି ଯଦି ଓଡ଼ିଶାକୁ ଆସିଥାନ୍ତି, ଏଠୁ ହାରାସ ହେଇକି ଯିବେ।
ଆଜି ବିଜୁ ଜନତା ଦଳ ଆଜି ବିଜୁ ଜନତା ଦଳ ଯୋଉ ଅଭିଯୋଗ କରୁଛି, ସେ ଅଭିଯୋଗର ଉତ୍ତର ଅଛି ଭାରତୀୟ ଜନତା ପାର୍ଟି ପାଖରେ।
ଆପଣଙ୍କ ରାଜ୍ୟର ନିର୍ବାଚନ ଲେଖାଶ୍ରୀ ମ୍ୟାଡାମ, କିଛି ଉତ୍ତର ଦେବାକୁ ଚାହୁଁଛନ୍ତି ଆପଣ?
ଏବଂ ଭାରତୀୟ ଜନତା ପାର୍ଟି ଯୋଉ ପ୍ରଶ୍ନ କରୁଛି, ବିଜୁ ଜନତା ଦଳ ପାଖରେ ସେ ଉତ୍ତର ଅଛି। ଦୁଇଟି ସରକାର ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ କାହାରି ପାଖରେ ଉତ୍ତର ନାହିଁ। ଯୋଉ ପ୍ରଶ୍ନ ଗୁଡ଼ିକ, ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, କାହାରି ପାଖରେ ଉତ୍ତର ନାହିଁ।
ଯେ ଆପଣ ଭାବୁଛନ୍ତି ଆଚ୍ଛା, ମତେ ଟିକେ କହିଦେଲେ, ଆପଣ ଭାବୁଛନ୍ତି କି ଯେ ତିନିଟି ରାଜ୍ୟର ଯୋଉ ନିର୍ବାଚନର ଫଳାଫଳ ତା ଓଡ଼ିଶା ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ 2019?
ନିଶ୍ଚିତ ଭାବରେ ତ ପ୍ରମାଣ ହେଇଯାଇଛି।
ମୁଁ ଫେରୁଛି ମ୍ୟାଡାମ, ଗୋଟେ ସେକେଣ୍ଡ।
ନେତୃତ୍ୱର ଦୃଢତା ସମ୍ପର୍କରେ ସେ ଯୋଉ କହିଲେ, ଏଠୁ ପ୍ରସଙ୍ଗ ଉଠେଇଲେ ଏବଂ ସେ କଥା ଆଜି ପ୍ରମାଣିତ ହେଇଯାଇଛି ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଏବଂ ରାଜସ୍ଥାନରେ, ଏବଂ ତାହା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି ଓଡ଼ିଶାରେ। ଆଜି ଯୋଉ କଥା କହୁଛନ୍ତି, ସୈନ୍ୟବାହିନୀଙ୍କ ନେଇ ଦୃଢ ନେତୃତ୍ୱରେ ଆଜି ପାକିସ୍ତାନକୁ ପରାସ୍ତ କଲେ, ସୈନିକମାନଙ୍କ ବଳିଦାନ ଉପରେ, ସୈନିକମାନଙ୍କର ତ୍ୟାଗ ଉପରେ ଏମାନେ ରାଜନୀତି କରୁଛନ୍ତି।
ଆପଣ ବି କମ ରାଜନୀତି କରୁନାହାନ୍ତି।
ଅଯଥା ଏମାନେ ଦୋଷ ଆମେ ରାଜନୀତି କରୁନାହୁଁ, ଆମେ ବାହାଦୁରୀ ନଉନାହୁଁ।
ଆପଣ ତ କହୁଛନ୍ତି ନରେନ୍ଦ୍ର ମୋଦି ଇମ୍ରାନ ଖାନଙ୍କ ଭିତରେ ଡିଲ୍ ହେଇଯାଇଥିଲା ପୁଲୱାମା ଆକ୍ରମଣକୁ ନେଇ।
ଆମେ ବାହାଦୁରୀ ନଉନାହୁଁ, ଯୋଉଠି 40 40ଠୁ ସିଆରପିଏଫ ଯବାନ ପ୍ରାଣ ବଳି ଦେଲେ, ଇଏ ହଉଛି ଅପାରଗତା ନରେନ୍ଦ୍ର ମୋଦିଙ୍କ ସରକାରର ଏବଂ ଇଏ ହଉଛି ଅପାରଗତା।
ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ, ଲଜ୍ଜାଜନକ ବୟାନ ଆଉ କଣ ହେଇପାରେ?
ଯଦି ଏତେ ନେତୃତ୍ୱ ଦୃଢ ବୋଲି କହୁଛନ୍ତି ଏବଂ ସେଠି କଣ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ତାରି ଉପରେ, ତେଣୁ ସୈନିକର ବଳିଦାନ ଉପରେ ଭାରତୀୟ ଜନତା ପାର୍ଟି ଯୋଉ ରାଜନୀତି କରୁଛି, ସେଥିରେ ତାକୁ ସଫଳତା ମିଳିବ ନାହିଁ।
ସେ ଛାଡ଼ି ଦିଅନ୍ତୁ, ସେ ପ୍ରସଙ୍ଗ କଥା ହଉଛି ଲେଖାଶ୍ରୀ ମ୍ୟାଡାମ, ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବି, କୁହନ୍ତୁ।
ଭବାନୀ ବାବୁ, ମୁଁ ଯାହା ଦେଖୁଛି ଯେ ସତ କହିଲେ କଂଗ୍ରେସକୁ ବହୁତ ବାଧୁଛି। ଆମର ସେ ପ୍ରବକ୍ତା କଂଗ୍ରେସର ଭୁଲ ବୁଝିଛନ୍ତି। ଆମର ପରିବାର ଅଛି, ଆମ ପରିବାର ହେଉଛି ବିଶ୍ୱର ସର୍ବବୃହତ ପରିବାର। ଏ ଦଳ ଆମ ପରିବାର, ଆମର ବିଚାରଧାରା ଆମର ପରିବାର। ତେଣୁ ପରିବାର ନାହିଁ, ତେଣୁକରି ପରିବାର ବାଦରେ ଆମେ ବିଶ୍ୱାସ କରୁନି କହିବା ଅତ୍ୟନ୍ତ ହୀନ ରାଜନୀତି ଆଉ ହୀନ ମନ୍ତବ୍ୟର ମଧ୍ୟ ଆପଣଙ୍କର ଚ୍ୟାନେଲରେ ମୁଁ ୟାର ନିନ୍ଦା କରୁଛି। ଦ୍ୱିତୀୟ କଥା, ଆମେ ଦକ୍ଷତାରେ ବିଶ୍ୱାସ କରୁ, ଆମେ ଯୋଗ୍ୟତାରେ ବିଶ୍ୱାସ କରୁ, ଆମେ ପରିଶ୍ରମରେ ବିଶ୍ୱାସ କରୁ, ଆମେ ନେତୃତ୍ୱରେ ବିଶ୍ୱାସ କରୁ। ଆମକୁ ବାପ ପୁଅ ପଲିଟିକ୍ସ କରିବାର ନାହିଁ। ଯେତେ କହିଲେ ବି ଆପଣ ଏଇଟା କନଭିନ୍ସ ଆମକୁ କରେଇ ପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ଉପରେ, ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ। ଯଦି କଂଗ୍ରେସର ମନରେ ଥିବ, ସେ ବିଲକୁଲ ତାଙ୍କୁ ରଖିବାର ତାଙ୍କର ଅଧିକାର ରହିଛି, ବିଲକୁଲ ରଖନ୍ତୁ। ଆଗାମୀ ଦିନରେ ଓଡ଼ିଶାରେ ଯୋଉ ପଟ ପରିବର୍ତ୍ତନ ହବ, ସେ ପଟ ପରିବର୍ତ୍ତନର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଲାଣି।
ଆପଣ ଏଇ ଦକ୍ଷତା, ଏଇ ନେତୃତ୍ୱ, ଏଇ ଯୋଉ ସାମର୍ଥ୍ୟ, ୟାକୁ ନେଇକରି ମଧ୍ୟ ତିନିଟି ରାଜ୍ୟରେ ନିର୍ବାଚନ ଲଢୁଥିଲେ ମ୍ୟାଡାମ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, କିନ୍ତୁ ଫଳାଫଳ କଣ ହେଲା ତାକୁ ନେଇକରି ଆପଣ ମଧ୍ୟ ତର୍ଜମା ବା ଆତ୍ମସମୀକ୍ଷା କରିବା ବି ଦରକାର।
ମୁଁ ତାର ଉତ୍ତର ରଖିବି।
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ମ୍ୟାଡାମ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଭବାନୀ ବାବୁ, ବିଲକୁଲ ସେ ସମୟରେ ମଧ୍ୟ କରିଥିଲୁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ବର୍ତ୍ତମାନ କଂଗ୍ରେସ ପୁରା ଡେସ୍ପରେଟ୍ ଅଛି ଏବଂ ବ୍ୟାକୁଳତା ଏତେ ବଢ଼ିଯାଇଛି ଯେ ମ୍ୟାରେଜ କିଟ୍ ମଧ୍ୟ ଦିଆଯିବ, ଆଉ ଚାଷୀଙ୍କ ଉପରେ ଭରସା ପାଇଲାନି।
ଦେଖନ୍ତୁ,
ମ୍ୟାରେଜ କିଟ୍ ଦିଆଯିବ, କ୍ୟାଶ ଦିଆଯିବ, ନହେଲେ ମ୍ୟାଟେରିଆଲ।
ନିଶ୍ଚିତ ଭାବରେ ସବୁ ଦଳ ଭିତରେ, କେବଳ କଂଗ୍ରେସ ନାହିଁ, ସବୁ ଦଳ ଭିତରେ ମଧ୍ୟ ବ୍ୟାକୁଳତା ଆମେ ଲକ୍ଷ୍ୟ କରୁଛେ। ଯୋଉ ଦଳ ଏଠି 20 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେଣି, ଯୋଉ ସରକାର ଏଠି 20 ବର୍ଷ ରହିଲେଣି, ତାଙ୍କ ଭିତରେ ମଧ୍ୟ ବ୍ୟାକୁଳତା, କାଳିଆଠୁ ଆରମ୍ଭ କରି ଯୋଉ ବିଭିନ୍ନ ଯୋଜନା ହେଉଛି, ଦେଖାଯାଉଛି ଯେ ଚାରିଟି ନିର୍ବାଚନରେ ଯୋଉ ବ୍ୟାକୁଳତା ନଥିଲା, ପଞ୍ଚମ ନିର୍ବାଚନରେ ବିଜେଡି ସେଇ ବ୍ୟାକୁଳତା ବଢିଯାଇଛି। ଯେହେତୁ ଚ୍ୟାଲେଞ୍ଜ ବଢିଯାଇଛି, ସେଥିପାଇଁ ବ୍ୟାକୁଳତା ବଢିଛି। ଏବଂ କଂଗ୍ରେସ ମଧ୍ୟ ଆପଣ ଯୋଉ କଥା କହିଲେ, ଯେଭଳି ଭାବରେ ତିନୋଟି ରାଜ୍ୟରେ ଯୋଉ ସଫଳତା ମିଳିଲା, ସେତିକିରେ ମଧ୍ୟ କଂଗ୍ରେସ ତାକୁ ଭରସା କରିପାରୁନାହିଁ। ଏବଂ ଯୋଉ କଥା କହିଲେ, ଚାଷୀ ପ୍ୟାକେଜ ସାଙ୍ଗକୁ ବର୍ତ୍ତମାନ ମ୍ୟାରେଜ ପ୍ୟାକେଜ ଦେବା ପାଇଁ, କିଟ୍ସ ଦେବା ପାଇଁ ମଧ୍ୟ କଂଗ୍ରେସ ବ୍ୟବସ୍ଥା କରୁଛି। ଏବଂ ବିଜେପି ଆମେ ଆଗାମୀ ଦିନରେ ଦେଖିବା, ବର୍ତ୍ତମାନ ତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଯୋଜନା କରିଥିଲେ, ତାର ସ୍କିମ୍, ତାର ଅର୍ଥ ମଧ୍ୟ ଲୋକଙ୍କ ପାଖେ ପହଞ୍ଚିବାକୁ ଆରମ୍ଭ କଲାଣି। କିନ୍ତୁ ଆମେ ସେଇ କଥା ଦେଖୁଛେ, ଏଇ ଯୋଉ ନିର୍ବାଚନ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତିନୋଟି ଯାକ ଦଳ ଭିତରେ ଗୋଟେ ବଡ଼ କମ୍ପିଟିସନ ହେବାକୁ ଯାଉଛି ଏବଂ ନିର୍ବାଚନୀ ତାତି ବର୍ତ୍ତମାନ ଜୋରଦାର ହେଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ, ଶାସକ ବିଜୁ ଜନତା ଦଳ କଥା ଆମେ ଯୋଉ ଆଲୋଚନା କରୁଥିଲେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ଏଇଥିପାଇଁ, ଯେହେତୁ ବିରୋଧୀମାନଙ୍କର ଅନ୍ୟ ଦୁଇଟି ଯାକ, ଚାରିଟି ଯାକ ନିର୍ବାଚନରେ ବିରୋଧୀମାନଙ୍କୁ ପ୍ରାସଙ୍ଗକୁ ନେଉନଥିଲା ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ବିରୋଧୀଙ୍କର ଶକ୍ତି ବଢିଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ସବୁଠୁ ବଡ଼ କଥା ହେଉଛି ବିରୋଧୀଙ୍କ ସାଙ୍ଗକୁ ନିଜ ଦଳର ବିଦ୍ରୋହୀ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ ଆଗାମୀ ଦିନରେ ରିବେଲ କ୍ୟାଣ୍ଡିଡେଟ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ନିଜ ଦଳର ପ୍ରାର୍ଥୀମାନଙ୍କୁ ମନେଇବା, ଯୋଉ ନବୀନ ବାବୁ ଯୋଉ ଫର୍ମୁଲା କରିଛନ୍ତି ଯେ 50-60 ବିଧାୟକଙ୍କୁ କାଟିବେ, ଏମପି ମାନଙ୍କୁ ମଧ୍ୟ ବଦଳାଇବେ। ମୁଁ ଦେଖୁଥିଲି କାଲି କିଭଳି ଭାବରେ ପ୍ରସନ୍ନ ପାଟଶାଣୀ ବ୍ୟାକୁଳ ଭାବରେ ତାଙ୍କର ବୟାନ ରଖୁଛନ୍ତି। ତାଙ୍କୁ ଏଜ୍ 80 ପାଖାପାଖି ହେଲାଣି, ସେ କିନ୍ତୁ ଆଉଥରେ ଇଲେକ୍ସନ ଲଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି ତାଲିକାରେ ତାଙ୍କ ନାଁ କଟିଯିବା ଉପରେ ବସିଲାଣି। ତେଣୁ ଏଇ ଯୋଉ ବର୍ତ୍ତମାନ ରଖିଛି ନବୀନ ବାବୁ, ଯଦି କାଲି ଆଜି ଯୋଉ ପ୍ରସନ୍ନ ପାଟଶାଣୀ ନବୀନ ବାବୁଙ୍କ ପଛରେ ଘୁରୁଛନ୍ତି, କାଲି ଯଦି ତାଙ୍କୁ ଟିକେଟରୁ ବସେଇ ଦିଆଯାଏ, ସେଇ କାଲିଠୁ ଆରମ୍ଭ କରିଦେବେ, ବୟାନବାଜି ଆରମ୍ଭ ହେଇଯିବ। ତେଣୁ ଏଇ ଯୋଉ ପରିସ୍ଥିତି ଆଗାମୀ ଦିନ ହେବ, ଗୋଟେ ବିସ୍ଫୋରକ ପରିସ୍ଥିତି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇଟା ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ କଂଗ୍ରେସ ବିଜେପି ମଧ୍ୟ ଉଭୟଙ୍କ ପାଇଁ, କଂଗ୍ରେସ ବିଜେପି ଯୋଉ ବଡ଼ ମିଶନ ରଖିଛି, ସେ ମିଶନ 120 ଦୃଷ୍ଟିରୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଲେଖାଶ୍ରୀ ମ୍ୟାଡାମ, 2014ରେ ଆମେ ଦେଖୁଥିଲୁ ଯେ ହର ହର ମୋଦି, ଘର ଘର ମୋଦି। ଏବେ 2019ରେ ଗୋଟେ ନୂଆ ନାରା ବି ଆସିଲାଣି ଆପଣଙ୍କୁ କାଉଣ୍ଟର କରିବା ପାଇଁ ଯେ ଘରେ ଘରେ ଶଙ୍ଖ।
ଆଜ୍ଞା, ଘରେ ଘରୁ ଶଙ୍ଖ କାଢିକି ଲୋକ ରାସ୍ତାରେ ଥୋଇଦେବେ। ଯୋଉଭଳି ସ୍ଥିତି ଆଜି ଓଡ଼ିଶାରେ, ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ମନ ବଳେଇ ସାରିଲେଣି। ସେ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ସେ ଚାହୁଁଛନ୍ତି ଡବଲ ଇଞ୍ଜିନର ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର।
କଂଗ୍ରେସ ବି କହୁଛି ଆମର ଡବଲ ଇଞ୍ଜିନ ଦରକାର।
ଇଏ ହେଲେ ହିଁ ବିକାଶ ଘରେ ଘରେ ପହଞ୍ଚିବ, ଲୋକ ବିକାଶ ଘରେ ଘରେ ଖୋଜିଲେଣି।
କଂଗ୍ରେସ ବି କହୁଛି ଡବଲ ଇଞ୍ଜିନ। ଆପଣ ଖାଲି ଡବଲ ଇଞ୍ଜିନ।
ବିଲକୁଲ ଡବଲ ଇଞ୍ଜିନ ଦରକାର, ଆଉ ଡବଲ ଇଞ୍ଜିନ ହେଇକି ହିଁ ରହିବ।
କଂଗ୍ରେସ ବି କହୁଛି ମ୍ୟାଡାମ।
ଆପଣ ଦେଖିବେ, ଡବଲ ଇଞ୍ଜିନ ହେଇକି ହିଁ ରହିବ।
ନାଇଁ, କଂଗ୍ରେସ ବି କହୁଛି ଡବଲ ଇଞ୍ଜିନର କଥା।
ଆଜ୍ଞା, କଂଗ୍ରେସର କଥା ନ କହିଲେ ଭଲ।
ଭାଜପା କାହିଁକି ଡବଲ ଇଞ୍ଜିନ କଥା ଖାଲି ଚିନ୍ତା କରିବ? ଓକେ,
ଭାଇ ଏଇଠି କହୁଥିଲେ ତିନୋଟି ରାଜ୍ୟରେ ଆମେ, ଭାଇ କହୁଥିଲେ ଏଇଠି ତିନୋଟି ରାଜ୍ୟରେ ଆମେ ହାରିଲୁ।
ଡବଲ ଇଞ୍ଜିନ୍ ହୁଏ, ଦି ପଟକୁ ଟାଣିଲେ ଅସୁବିଧା ଯେ।
ଏଇଟା ହଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଯୋଉ ତିନୋଟି ରାଜ୍ୟରେ କୋଉଠି ଦିଥର, କୋଉଠି ଚାରିଥର ଆମେ ଅଲରେଡି ସରକାର କରିସାରିଥିଲୁ, ଆମେ ହାରିଲୁ। ବିଲକୁଲ ଆମେ ସ୍ଥାନ ଦେଲୁ ଅନ୍ୟ ରାଜନୈତିକ ଦଳକୁ ନେତୃତ୍ୱ ନେବା ପାଇଁ।
କଂଗ୍ରେସ ଏମିତି ବେଳେବେଳେ କହୁଛି ଯେ କେନ୍ଦ୍ରରେ ଭାଜପା ଥାଇକିରି ଏଠି ବିଜେଡି ରହିଲେ ବି Double engine.
ମୁଁ ଭାବୁଛି ସରକାର
କଂଗ୍ରେସ ଏମିତି ବି ବେଳେବେଳେ ଅଭିଯୋଗ ଆଣୁଛି ଯେ ସେଠି କେନ୍ଦ୍ରରେ ବିଜେପି, ଏଠି ବିଜେଡି ହେଲେ ମଧ୍ୟ ଡବଲ ଇଞ୍ଜିନ।
ନାଇଁ, ଡବଲ ସେଇଟା ହେଇପାରୁନି। ହଁ,
ଶରତ ରାଉତ,
ନାଇଁ, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ
ନାଇଁ, ଓଲଟା ସେ ତାଙ୍କ କଥାଟା କହିଲେ। କେନ୍ଦ୍ରରେ ଯଦି କଂଗ୍ରେସ ହବ,
ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ,
ଦୁଇଟି ସରକାର ଗୋଟିଏ ରାଜ୍ୟରେ ଅଛି ଆଉ ଗୋଟିଏ କେନ୍ଦ୍ରରେ ଅଛି।
କଂଗ୍ରେସ ଆଉ ବିଜେଡି ହଉଛନ୍ତି ପରସ୍ପରର ଆଶାବାଡି।
ହଁ,
କଂଗ୍ରେସ ବିଜେଡି ହଉଛନ୍ତି ପରସ୍ପରର ଆଶାବାଡି।
ଏବଂ ଆପଣ ଦେଖିବେ ଖବରକାଗଜରେ ଯେଭଳି ବିଜ୍ଞାପନ ବାହାରୁଛି,
ତେଣୁ ତାଙ୍କ ମନର କଥାଟା
ମୁଁ
ଯେଉଁ ପରିମାଣରେ
ସେ କହିଲେ।
ଓକେ ମ୍ୟାଡାମ।
ବିଜ୍ଞାପନ ବାହାରୁଛି, ନିଜକୁ ବିଜ୍ଞାପିତ କରିବାକୁ ଚେଷ୍ଟା କରୁଛନ୍ତି।
ହଁ,
ଯେଭଳି ଭାବରେ ରାତି ଅଧିଆ ଯୋଜନା ସବୁ ଘୋଷଣା କରାଯାଉଛି ଏବଂ ଟଙ୍କା ବଣ୍ଟା ଯାଉଛି, ଆଉ ସିଏ ଯାହା ଦଉଛନ୍ତି ତ ସେଇଟା କହିହବନି, ସଭାରେ ଆଲୋଚନା କରିହବନି।
ଆପଣ ମ୍ୟାରେଜ କିଟ୍ ପର୍ଯ୍ୟନ୍ତ ପଳେଇଲେଣି। ଆପଣ ଏତେ କ୍ଷମତା ଲୋଭୀ, ଆପଣ ଏତେ କ୍ଷମତା ଲୋଭୀ ହେଲେଣି ଯେ ଆପଣ ମ୍ୟାରେଜ କିଟ୍ ପର୍ଯ୍ୟନ୍ତ ପଳେଇଲେଣି, କ୍ୟାଶ ଫର ଭୋଟ।
ସିଏ ଯାହା ଦଉ ମ୍ୟାରେଜ କିଟ୍ ଦବାରେ, ମ୍ୟାରେଜରେ କ'ଣ ଗିଫ୍ଟ ଦଉନାହାନ୍ତି ଆପଣ ଯୋଉଠି ଯାଉଛନ୍ତି?
ଆପଣ ଗିଫ୍ଟ ପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ପଳେଇଲେଣି,
ଏବଂ ମ୍ୟାରେଜରେ ଗିଫ୍ଟ ଦିଆଯିବ କି ତାଙ୍କୁ କ'ଣ ବହି ଆକାରରେ ଦିଆଯିବ, କ'ଣ ଦିଆଯିବ, ମ୍ୟାରେଜ କିଟ୍ ଯୋଉ ଦିଆଯିବ ତାର ରୂପରେଖ ଏପର୍ଯ୍ୟନ୍ତ ଆମେ ସ୍ଥିର ହେଇନାହିଁ ବା ସେ ବିଷୟରେ ଯିଏ ଘୋଷଣା କରିଛନ୍ତି ଗୋଟେ ଗୋଟେ ହଠାତ୍ ଦଳୀୟ ନିଷ୍ପତ୍ତି ନାହାନ୍ତି।
ଆଉ ଚାଷୀ ଭରସା ପାଉନି। ନାଇଁ, ଆଉ ଚାଷୀଙ୍କ ଉପରେ ଭରସା ପାଉନି। ନିରଞ୍ଜନ ପଟ୍ଟନାୟକ ତ ଆଜି କହୁଛନ୍ତି ଯେ ନିଶ୍ଚିତ ଭାବରେ ମ୍ୟାରେଜ କିଟ୍ ରହିବ, କ୍ୟାଶ ରହିବ କି ମ୍ୟାଟେରିଆଲ ରହିବ ଆମେ ଜାଣିନୁ, କିନ୍ତୁ ରହିବ।
ଯେ ସେ ଯୋଉଠି ଯାଆନ୍ତି, ନିରଞ୍ଜନ ପଟ୍ଟନାୟକ ଯୋଉଠି ଯାଆନ୍ତି କିଛି ମ୍ୟାରେଜ କିଟ୍ ନେଇକି ଯାଆନ୍ତି।
ଓକେ,
ତେଣୁ ସେଇ କଥା ସେ ଯାହା ବାହାଘରକୁ ଯାଆନ୍ତି, ଯୋଉଠିକି ଯାଆନ୍ତି, ସେ ଗୋଟେ ମ୍ୟାରେଜ କିଟ୍ ନେଇକି ଯାଆନ୍ତି।
କାଲି ରାହୁଲ ଗାନ୍ଧୀ ବୋଧେ କହିବେ, ଘୋଷଣା କରିଦେବେ ବୋଧେ।
ତେଣୁ ସେ ମ୍ୟାରେଜ କିଟ୍ ନେଇକି ଯିବାରେ କିଛି ଏଠାରେ କିଛି ଅସଙ୍ଗତି ନାହିଁ।
ଓକେ, ନାଇଁ, କାଲି ମହିଳା ଦିବସ ଅଛି ତ ସେଥିପାଇଁ ମହିଳାଙ୍କ ପାଇଁ ଏଭଳି ଘୋଷଣା ହୋଇପାରେ।
କିନ୍ତୁ କଥା ହେଉଛି ସରକାରୀ ଏକ୍ସଚେକରରୁ ଯେଭଳି ଭାବରେ ପଇସା ବ୍ୟୟ କରିକି
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ନାଇଁ, ମୁଁ ଖାଲି ଶେଷ
ବିଜ୍ଞାପନ
ଶରତ ରାଉତ।
କଥା କହିବି।
ଧାରା
ଶେଷ
ଅତି ସଂକ୍ଷେପ, ଅତି ସଂକ୍ଷେପ।
ଛୁଟିଛି, ଯେଭଳି ଭାବରେ
କଥାଟି ହେଲା ଯେ ଏଠି ଭୋଟରମାନଙ୍କୁ ଲାଞ୍ଚୁଆ କରିଦେବାର ଗୋଟେ ଜବରଦସ୍ତ ପ୍ରୟାସ ଚାଲିଛି।
କିଏ ଲାଞ୍ଚୁଆ କରୁଛନ୍ତି?
ଏକଥା ସତ ଯେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ସପକ୍ଷରେ ଗୋଟେ ଷ୍ଟ୍ରଙ୍ଗ ସ୍ୱର ଅଛି, ତାକୁ ବିରୋଧୀ ଦଳମାନେ କିଭଳି ହାତେଇ ପାରୁଛନ୍ତି ସେଇଟା ହିଁ ସମୟ କହିବ।
ହଁ, ଓକେ, ଓକେ, ବିରୋଧୀ ଦଳଙ୍କ ଷ୍ଟ୍ରାଟେଜି ବା ରଣନୀତି କ'ଣ ହେଉଛି ଏବଂ ଶାସକ ଦଳକୁ କିଭଳି ଭାବରେ ସେମାନେ ମୁକାବିଲା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଖାଶ୍ରୀ ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।